ସେବା ସଦନରୁ ଚାରି ନାବାଳିକା ନିଖୋଜ। ବାଲେଶ୍ୱର ସହରରେ ଚାଞ୍ଚଲ୍ୟ। ରେମୁଣା ଅଞ୍ଚଳର ସେବା ସଦନରୁ ଚାରି ଜଣଙ୍କର ମିଳୁନି ପତ୍ତା। ପରିବାର ଲୋକଙ୍କର ଅଭିଯୋଗ ପରେ ବି କୌଣସି ଖୋଜ ଖବର ମିଳୁନଥିବା ବଢୁଛି ଅସନ୍ତୋଷ। ସରିଲା 10 ଦିନର ଲୁଚକାଳି। ଶେଷରେ ଜବଲପୁର ଜିଲ୍ଲା କୋର୍ଟକୁ ଆସି ଆତ୍ମସମର୍ପଣ କଲେ ମଡେଲ ତ୍ୱିଷା ଶର୍ମାଙ୍କର ସ୍ୱାମୀ ସମର୍ଥ ସିଂ। ଏଥର ମାମଲାର ରହସ୍ୟ ଭେଦିବ ସିବିଆଇ। ଆଇନଜୀବୀ ଥିବା ସମର୍ଥଙ୍କର ଲାଇସେନ୍ସ ବାତିଲ କଲା ବିସିଆଇ। କହିଲା, ଆଇନ ବୃତ୍ତିର ହୋଇଛି ମର୍ଯ୍ୟାଦା ହାନି। ଏକାକୀ ପାଞ୍ଚ କୁକୁର ସହିତ ଲଢ଼ିଲା ନାବାଳକ। ଗଞ୍ଜାମ ପାଟପୁର ମହାନାଳାରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳକକୁ କାମୁଡ଼ି ଗୁରୁତର କଲେ ବୁଲା କୁକୁର। ଘର ଅଗଣାରେ ଖେଳୁଥିବା ବେଳେ ଝୁଣିଦେଲେ, ମୁଣ୍ଡକୁ କାମୁଡ଼ି ଉପାଡ଼ି ଦେଲେ। ତଥାପି ହାରିଲା ନାହିଁ ନା, ଲଢ଼ି ଲଢ଼ି ନିଜକୁ ବଞ୍ଚାଇଲା ନାବାଳକ। ଆତଙ୍କ ବଢ଼ାଉଛି ଇବୋଲା ଭାଇରସ। ଭୁବନେଶ୍ୱର ସମେତ ଦେଶର ସମସ୍ତ ବିମାନ ବନ୍ଦରକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ସବୁ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯାଞ୍ଚ ହେବ 21 ଦିନର ଟ୍ରାଭେଲ ହିଷ୍ଟ୍ରି। ସନ୍ଦେହ ହେଲେ କରାଯିବ ପରୀକ୍ଷା।